ଯେହେତୁ ଏବେ ପଣସର ସିଜନ୍ ଚାଲିଛି, ସେଥିପାଇଁ ମୁଁ ନେଇକି ଆସିଛି ପଣସର ସବୁଠୁ ସ୍ୱାଦିଷ୍ଟ ତରକାରୀର ରେସିପି। ହୁଏତ ଆପଣମାନେ ଏଇ ଉପାୟରେ କେବେ ବନେଇ ନଥିବେ। ବିନା କୌଣସି କ୍ରିମ୍, ବିନା କାଜୁ, ଚାରମଗଜ, ପୋସ୍ତ ବ୍ୟବହାର କରିକି ବନେଇବା ଏକଦମ ଭୋଜି ଭଳି ଟେଷ୍ଟି ପଣସ ଆଳୁ ତରକାରୀ ବା ପଣସ ରସା। ପଣସର ଏଇ ତରକାରୀ ଆଗରେ ଆମିଷ ତରକାରୀ ବି ଫିକା ପଡ଼ିଯିବ। ଥରେ ଆପଣମାନେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆପଣମାନେ ଏଇ ପ୍ରୋସେସ୍ରେ ସବୁବେଳେ ପଣସ ତରକାରୀ ବନେଇବା ପସନ୍ଦ କରିବେ। ଯଦି ଆଜିର ରେସିପି ଭଲ ଲାଗିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପଣସର ରସା ବନେଇବା ପାଇଁ ଏଇଠି ମୁଁ ପାଖାପାଖି 500 ଗ୍ରାମ ହେବ ପଣସ କଟା ନେଇଛି। ପଣସର ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି ଆଉ ଭଲସେ ଧୋଇ ଦେଇଛି। ଏଇଠି ଧ୍ୟାନ ରଖିବେ, ପଣସକୁ ଧୋଇ ସାରିଲା ପରେ ଭଲସେ ଛାଣିଦେବେ, ଯେମିତିକି ପାଣି ଅଂଶ ରହିବନି। ଏବେ ଏଇ ପଣସକୁ ଆମେ ମ୍ୟାରିନେଟ୍ କରିବା। ତ ପ୍ରଥମେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ବି ଆସିବ, ବେଶୀ ରାଗ ହେବନି। ତା ସହିତ ଦେଢ଼ ବଡ଼ ଚାମଚ ଏଥିରେ ବେସନ ଦେଉଛି, ବେସନ ବହୁତ କମ୍ ଦେବେ। ତା ସହିତ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଆଉ ଗୋଟେ ବଡ଼ ଚାମଚ ଏଥିରେ ସୋରିଷ ତେଲ। ବେସନ ଦେବା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ ମସଲା ସବୁ ଦେଲେ ସେଇଟା ପୁରା ଭଲସେ ପଣସରେ କୋଟେଡ଼ ହେଇକି ରହିବ। ସେଥିପାଇଁ ଅଳ୍ପ ଟିକେ ବେସନ ଦେବେ, ଜମା ବି ବେଶୀ ଦେବେନି। ତ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆକୁ 10-15 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା ପଣସ ପୁରା ଭଲସେ ମ୍ୟାରିନେଟ୍ ହେଇଯିବ। ତା ଭିତରେ ଚାଲନ୍ତୁ ବାକି ପ୍ରିପାରେସନ୍ କରିବା। ତ ଏଇ ଯେଉଁ ପଣସ ରସା ଆମେ ବନେଇବା, ସେଥିରେ ଆମେ ନଡ଼ିଆ ରସ ଦେବା। ତ ତା ପାଇଁ ଏଇଠି ମୁଁ ଅଧା କପ୍ କଟା ନଡ଼ିଆ ନେଇଛି। ଏଇଠି ମୁଁ ପୁରା ଫ୍ରେଶ୍ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି। ସେଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲସେ ଚିକଣ କରିକି ବାଟିଦେବା। ତାପରେ ଆକୁ ଗୋଟେ ଛଣା ସାହାଯ୍ୟରେ ଆମେ ନଡ଼ିଆ ରସ ବା ନଡ଼ିଆ କ୍ଷୀରକୁ ଅଲଗା କରିଦେବା। ମୁଁ ଏଇଠି ନଡ଼ିଆକୁ ଦୁଇଥର ଗ୍ରାଇଣ୍ଡ କରିକି ଭଲ ଭାବରେ ଏଥିରୁ ରସ ବା ନଡ଼ିଆ କ୍ଷୀରକୁ ବାହାର କରିଦେଇଛି। ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ତ ଏଇଠି ପାଖାପାଖି 10-15 ମିନିଟ୍ ହେଇଗଲାଣି ପଣସ ମ୍ୟାରିନେଟ୍ ହେବାର। ତ ଏବେ ଆକୁ ଆମେ ଫ୍ରାଏ କରିବା। ତ ଏଇଠି ମୁଁ ଫ୍ରାଏ ପ୍ୟାନ୍ରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ବି କରିପାରିବେ, ନହେଲେ ଏମିତି ଅଳ୍ପ ତେଲରେ ସାଲୋ ଫ୍ରାଏ ବି କରିପାରିବେ। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ସବୁ ମ୍ୟାରିନେଟ୍ କରିକି ରଖିଥିବା ପଣସକୁ ଦେଇଦେଉଛି। ତାପରେ ଆକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ପୁରା ଲାଲ ଲାଲ ହେବା ଯାଏ ଭାଜିବା। ଯେହେତୁ ପଣସ ଏଇଠି ଆମେ କଞ୍ଚା ନେଇଛେ, ସିଝେଇନେ, ତ ସେଥିପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜିବା, ଯାହାଦ୍ୱାରା ପଣସ ଭଲ ଭାବରେ ଭାଜି ହେବା ସହିତ ସିଝି ବି ଯିବ। ତ ଆପଣ ଚାହିଁଲେ କଭର୍ କରିକି ବି ଭାଜିପାରିବେ। ତ ଏବେ ଆକୁ ଆମେ ମଝି ମଝିରେ ଗୋଳଉଥିବା। ଯେହେତୁ ଏଇଟା ଭାଜି ହେବା ପାଇଁ ଟିକେ ସମୟ ଲାଗିବ, ତ ଆକୁ ଆମେ ଆଉ ଗୋଟେ ଚୁଲା ଉପରକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା ତରକାରୀ ବନେଇବା ପାଇଁ। କଡ଼େଇରେ ଏଇଠି ମୁଁ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଟେଷ୍ଟ ଭଲ ଆସିବ। ଆପଣ ଚାହିଁଲେ ରିଫାଇନ୍ ତେଲ କିମ୍ବା ଗୁଆ ଘିଅ ମିଶାଇକି ବି କରିପାରିବେ। ତ ଏବେ ଦେଖନ୍ତୁ, ପ୍ରଥମେ ତେଲରେ ଆମେ ଆଳୁ ଦେଇକି ଭାଜିବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଚାରି ଫାଳ କରିକି ନେଇଛି, ଟିକେ ବଡ଼ ସାଇଜ୍ରେ କାଟିକି ନେଇଛି। ଏଇ ତରକାରୀରେ ଆଳୁର ସାଇଜ୍ ଟିକେ ବଡ଼ ରହିଲେ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ଛୋଟ ଛୋଟ କାଟିକି ନେଇପାରିବେ। ତ ଏଇଠି ଦେଖନ୍ତୁ, ଆଳୁ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ସେଇ ତେଲରେ ଆମେ କିଛି ଗୋଟା ଗରମ ମସଲା ଦେବା। ତ ଏଇଠି ମୁଁ 2ଟା ତେଜପତ୍ର, ଗୋଟେ ଡାଲଚିନି, 4ଟା ଛୋଟ ଗୁଜୁରାତି, ତା ସହିତ ଅଳ୍ପ ଟିକେ ଚିନି ଦେଉଛି। ଏହାଦ୍ୱାରା ତରକାରୀର ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିବ। ତ ଏବେ ଆକୁ ଭଲ ଭାବରେ କିଛି ସେକେଣ୍ଡ ପାଇଁ ଭାଜିଦେବା। ତାପରେ ଏଇଥିରେ ଆମେ ପାଖାପାଖି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇଦେବା। ପିଆଜକୁ ଏଇଠି ପୁରା ବ୍ରାଉନ୍ ହେବା ଯାଏ ଭାଜିବା। ତ ଏଇଠି ଦେଖିପାରୁଥିବେ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ବଟା ପିଆଜକୁ ଦେବା, ପାଖାପାଖି 3 ବଡ଼ ଚାମଚ ହେବ। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ଏଇ ଭିଡ଼ିଓକୁ ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ସେଠାରେ ବି ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, ଏବେ ଏଇଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଲି। ଏବେ ଏଇ ମସଲାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ କଷିବା, ଯେବେ ଯାଏ ମସଲାର କଲର୍ ପୁରାପୁରି ଚେଞ୍ଜ ହେଇଯାଇନି ବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇନି। ଏଇ ମସଲା କଷିଲା ବେଳେ ମୁଁ କୌଣସି ଗୁଣ୍ଡ ମସଲା କିମ୍ବା ଲୁଣ ପକାଉନି, ଯାହାଦ୍ୱାରା ଆପଣ ପୁରା ଭଲସେ ଜାଣିପାରିବେ ଆପଣଙ୍କୁ କେତେ ସମୟ ଯାଏ ମସଲାକୁ କଷିବାର ଅଛି। ଏଇଠି ଦେଖିପାରୁଥିବେ, ମସଲାର କଲର୍ ଆଉ ମସଲାରୁ ତେଲ ବି ପୁରା ଅଲଗା ହେଇଗଲାଣି। ତ ଏବେ ଏଇଥିରେ ଆମେ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚରୁ କମ୍ ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଥିରେ ଗରମ ମସଲା। ଏଇସବୁରେ ଅଳ୍ପ ଅଳ୍ପ ଏଥିରେ ପାଣି ଦେଇକି କଷିବା, ଯାହାଦ୍ୱାରା ମସଲା ତଳୁ ଲାଗିବନି କିମ୍ବା ପୋଡ଼ିବନି, କାରଣ ଏଥିରେ ଆମେ ଗୁଣ୍ଡ ମସଲା ପକାଇଛେ।
ଏଇ ମସଲା ପକାଇଲା ବେଳେ ମୁଁ ଏଥିରେ ଧନିଆ ଗୁଣ୍ଡ ପକାଇବା ଭୁଲି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ବି ଦେଇଦେବା, ତା ସହିତ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥି ଆପଣ ନିଶ୍ଚିତ ଭାବରେ ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଏଇ ସବୁ ମସଲାକୁ ଆମେ ଭଲ ଭାବରେ 4ରୁ 5 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କଷିବା, ଯେବେ ଯାଏ ମସଲାରୁ ତେଲ ପୁରାପୁରି ଅଲଗା ହେଇଯାଇନି। ତ ଏଇଠି ମସଲା କଷି ହେବା ଭିତରେ ଆମେ ଚାଲନ୍ତୁ ଦେଖିବା ପଣସ ଭାଜି ହେଲାଣି କି ନାହିଁ। ତ ଏଇଠି ଦେଖିପାରୁଥିବେ, ପଣସ ପୁରା ବଢ଼ିଆ ଭାବରେ ଲାଲ ଲାଲ ହେଇକି ଭାଜି ହେଇଗଲାଣି ଆଉ ପାଖାପାଖି 50ରୁ 60% ପଣସ ଏଇଠି ସିଝି ବି ଗଲାଣି। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ପଣସକୁ ଆମେ ମସଲା ସହିତ ଦେଇକି କଷିବା। ଏଇଠି ଦେଖନ୍ତୁ, ମସଲା କଷି ହେବାର 3-4 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ଭଜା ପଣସକୁ ଦେଇଦେବା, ତା ସହିତ ଭାଜିକି ରଖିଥିବା ଆଳୁକୁ ବି ଦେଇଦେବା। ଆଳୁ ଦେଇସାରିଲା ପରେ ଲାଷ୍ଟରେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟିକି ଦେଇଦେବା। ଟମାଟରକୁ ଏମିତି ଲାଷ୍ଟରେ ପଣସ ଆଳୁ ସହିତ ଦେଇକି କଷିବେ। ଏହାଦ୍ୱାରା ଟମାଟରରୁ ଯେଉଁ ପାଣି ବାହାରିବ, ସେଇଥିରେ ହିଁ ଆଳୁ, ମସଲା, ପଣସ ସବୁ କଷି ହେବ, ତା ସହିତ ଟମାଟର ବି ପୁରା ବଢ଼ିଆ ସେ ମିଶିଯିବ। ତ ଏବେ ଆକୁ ଭଲ ଭାବରେ ଗୋଳେଇକି କଭର୍ କରିକି 3ରୁ 4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି ଆଳୁ ପଣସକୁ କଷିବାର। ଦେଖିପାରୁଥିବେ, ସାଇଡ଼୍ରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ବଢ଼ିଆ ଭାବରେ ଟମାଟର ବି ମିଶିଗଲାଣି। ଏଇଠି ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି ଆଉ ଏଇ ଷ୍ଟେଜ୍ରେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଥିଲା। ତ ଏମିତି ମସଲା ପୁରା କଷି ହେଇଗଲା ପରେ ହିଁ ଆମେ ଏଥିରେ ନଡ଼ିଆ ରସ ବା ନଡ଼ିଆ କ୍ଷୀରକୁ ଦେବା। ଏଇ ଷ୍ଟେପ୍ ପରେ ହିଁ ତରକାରୀର ଟେଷ୍ଟ ଗୋଟେ ଅଲଗା ଲେବୁଲକୁ ପଳେଇବ। ଆପଣମାନେ ଥରେ ବନେଇକି ଦେଖନ୍ତୁ, ତାପରେ ଜାଣିପାରିବେ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆକୁ 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏଇଠି ଆପଣ ଦେଖିପାରୁଥିବେ, ନଡ଼ିଆ ରସ ଦେଲା ପରେ ତରକାରୀର କଲର୍ କେତେ ଲାଇଟ୍ ହେଇଯାଇଛି। ତରକାରୀର କଲର୍ ପୁରା ବଢ଼ିଆ ଲାଲ ବା ବ୍ରାଉନ୍ ଆସିବା ଯେ ଆମେ ଆକୁ କଷିବା ବା ଯେବେ ଯାଏ ସାଇଡ଼୍ରୁ ପୁରାପୁରି ତେଲ ଅଲଗା ହେଇଯାଇନି। ଦେଖିପାରୁଥିବେ, 1-2 ମିନିଟ୍ ପରେ ତରକାରୀର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଆଉ 1-2 ମିନିଟ୍ ପରେ ଆପଣ ଦେଖିବେ, କେତେ ବଢ଼ିଆ ଏଥିରେ ଗୋଟେ କଲର୍ ଆସିଯିବ ଆଉ ମସଲାରୁ ତେଲ ପୁରା ଅଲଗା ହେଇଯାଇଥିବ। ଏଇଠି ପାଖାପାଖି 4-5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ସାଇଡ଼୍ରୁ ପୁରା ତେଲ ଅଲଗା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି। ଏଇଠି ଆପଣ ମସଲାର ଟେକ୍ସଚର୍ ଦେଖନ୍ତୁ, କେତେ କ୍ରିମି ହେଇଛି, ବିନା କୌଣସି କ୍ରିମ୍, ବିନା କାଜୁ ବଟା ମଗଜ ଦେଇକି। ତ ଏବେ ଏଇଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ପାଖାପାଖି 1.5 କପ୍ ପାଣି ଦେଉଛି। ଆପଣଙ୍କୁ ଯେତିକି ଝୋଳ କରିବାର ଥିବ, ସେଇ ହିସାବରେ ପାଣି ଦେବେ। ବେଶୀ ପତଳା ଝୋଳ କଲେ ବି ଭଲ ଲାଗିବନି, ଟିକେ ଝୋଳକୁ ବହଳିଆ ରଖିବେ। ପାଣି ଦେଇସାରିଲା ପରେ ଭଲସେ ଗୋଳେଇକି ଆକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି 2 ମିନିଟ୍ ପରେ ମୁଁ କଭର୍ କାଢ଼ିକି କିଛି କଟା ଧନିଆ ପତ୍ର ଦେଇଦେଉଛି। ପୁଣି ଥରେ ଆକୁ କଭର୍ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମର ତରକାରୀ ପୁରାପୁରି ରେଡ଼ି ହେଇଯିବ। ତ ଏଇଠି ଦେଖିପାରୁଥିବେ, ଟୋଟାଲ୍ ଏଇଠି 4-5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଆମିଷ ତରକାରୀ ଠାରୁ କମ୍ ଦେଖାଯାଉନି। ବହୁତ ହି ଟେଷ୍ଟି ହେଇଥିଲା, ବହୁତ କ୍ରିମି ହେଇଥିଲା। ତେବେ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ପଣସ ରସା ବନେଇକି ଦେଖନ୍ତୁ। ଭାତ, ରୁଟି, ପରଟା, ପୁଲାଉ ସବୁଥିରେ ଜମିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।